ଡେଫିନେଟଲି, ଏଜ୍ you shed କି ରୋମାନ୍ସ କରିବାକୁ କାହାକୁ ଭଲ ଲାଗେନି?
ଲାଇଫ୍ରେ ସେମିତି କିଛି କଥା ଅଛି ଯାହାକି କେହି ଜାଣିନାହାନ୍ତି ଚିନ୍ମୟଙ୍କ ବିଷୟରେ? ସେମିତି କିଛି ତିନୋଟି କଥା।
ବହୁତ କଥା ଅଛି ସେମିତି ମୋ ବିଷୟରେ ଯେଉଁଟା ବହୁତ ଲୋକ ଜାଣିନାହାନ୍ତି, ବଟ୍ ମୁଁ ଚାହିଁବି ଯେ ସେସବୁ ସିକ୍ରେଟ୍ ଥାଉ। ଏଇଥିପାଇଁ ଯେ ଯେଉଁଦିନ ମୁଁ ବହୁତ ସକ୍ସେସଫୁଲ୍ ହେଇଯିବି, ସେତେବେଳେ ମୁଁ ନଥିବି, ସେତେବେଳେ ଗୁଗୁଲରେ ଲୋକ ସର୍ଚ୍ଚ କରନ୍ତୁ ଯେ ୟା ବିଷୟରେ କ'ଣ ଅନନୋନ୍ ଫ୍ୟାକ୍ଟ ଆବାଉଟ୍ ଚିନ୍ମୟ, ସେତେବେଳେ ଲୋକମାନେ ଜାଣିଦେବେ। ସୋ ତା ପାଇଁ ମୋତେ ସକ୍ସେସଫୁଲ୍ ହେବାକୁ ପଡ଼ିବ, ଭଲ କାମ କରିବାକୁ ପଡ଼ିବ। ସେ ଏବେ ତିନିଟା ସିକ୍ରେଟ୍ ବାକି ଥାଉ।
ଲାଇଫ୍ରେ ଆମେ ସମସ୍ତେ ଜାଣିଛେ ଯେ କଷ୍ଟ କଲେ କୃଷ୍ଣ ମିଳେ। ସେମିତି ସୁଦୂର ବୌଦ୍ଧରୁ ଆପଣ ଭୁବନେଶ୍ୱର ଆସିଲେ, କଷ୍ଟ କଲେ, କେତେ କଷ୍ଟ କଲେ। ତାଠୁ ଆପଣଙ୍କୁ ଯିଏ ଏ ଲାଇନ୍ରେ ପ୍ରଥମେ ସୁଯୋଗ ଦେଇଥିଲେ, କ'ଣ କହିବେ ସେ କଷ୍ଟର ସମୟଟା କେମିତି, ଯାହାଫଳରେ କି ଆଜି ଚିନ୍ମୟଙ୍କୁ ସମସ୍ତେ ଜାଣିଛନ୍ତି?
ଆକ୍ଚୁଆଲି ମୋତେ ବହୁତ କଷ୍ଟ କରିବାକୁ ପଡ଼େ ନାହିଁ, ବିଲକୁଲ ପଡ଼ିନାହିଁ। ଲକିଲି ବୋଧେ ଜିନ୍ରୁ, ଭଗବାନଙ୍କ ବ୍ଲେସିଂରୁ ଗୋଟେ ହାଇଟ୍ ମିଳିଛି, ଟିକେ ଦେଖିବାକୁ ଖରାପ ନୁହଁ ମୁଁ। ଇଜିଲି ବ୍ରେକ୍ ମିଳିଗଲା ମୋତେ। ବହୁତ ମେହନତ, ଯେମିତି କହୁଥିଲି, ସାଙ୍ଗକୁ ଅଡ଼ିସନ୍ ପାଇଁ ନେଇକି ଯାଉଥିଲି, ମୋତେ ସିଲେକ୍ଟ କରିଦେଲେ ସେମାନେ ଦେଖିକି। ବଟ୍ ୟେସ୍, ମୁଁ ଏବେ କହିବି ଯେ ଯେଉଁଦିନ ମୁଁ ଆସିଥିଲି ଅଭିନୟ କରିବା ପାଇଁ, ମୋର କନଫିଡେଣ୍ଟ ଲେଭେଲ୍ ହାଇ ଥିଲା ଯେ କ'ଣ ଡାୟଲଗ୍ ପଢ଼ିବି, ଘୋଷିକିରି କ୍ୟାମେରା ସାମ୍ନାରେ କହିଦେବି। ଯେତେବେଳେ କ୍ୟାମେରା ସାମ୍ନାକୁ ଗଲି, ମୋର ଗୋଟେ ଲାଇନ୍ ବି ମନେ ପଡ଼ିଲାନି। ୟେସ୍, ମୋର ଆକ୍ଟିଂର ଯେଉଁ କ୍ୟାପାବିଲିଟିସ୍, ମୋର ଆକ୍ଟିଂକୁ କେମିତି ୟା ଟେକ୍ନିକାଲ୍ ସେନ୍ସ, ଏଗୁଡ଼ାକ ଗ୍ରୋ କରିବାରେ ମୋତେ ବହୁତ ମେହନତ କରିବାକୁ ପଡ଼ିଛି। ୟା ପଛରେ ବହୁତ ଜଣ ଅଛନ୍ତି, ଯେମିତି ମୋତେ ଥିଏଟର ଜଏନ୍ କରିଥିଲେ ଆକାଶ ଦାସ ନାୟକ, ଆମର ଯେ ଆକାଶ ଭାଇ ଅଛନ୍ତି ଆକ୍ଟର, ମନୋଜ ମିଶ୍ର, ତାଙ୍କଠୁ ଅଭିନୟ ବହୁତ ମାତ୍ରାରେ ମୁଁ ପ୍ରଭାବିତ ତାଙ୍କଠୁ। ଅନୁ ହେଇଗଲା, ସିଏ ମୋତେ, ଅନୁ ଚୌଧୁରୀ, ସିଏ ବହୁତ ଜାଗାରେ ମୋତେ ଏଇଟା କର, ଏଇଟା କରନି। ମମତା ହେଇଗଲା, she is my best friend. So ଲାଇଫ୍ରେ ଯେଉଁ ଯେଉଁମାନେ ମୋ ଯେଉଁ ଯେଉଁ ଫେଜ୍ରେ ଆସିଛନ୍ତି, ସେମାନେ ମୋତେ ବହୁତ ଭଲ ଲୋକ ମିଳିଛନ୍ତି। ଯେହେତୁ ମୁଁ ବୋଧେ ଭଲ କଥା ଭାବେ, ଭଲ ଚିନ୍ତା କରେ, ସେଇଥିପାଇଁ ଭଲ ଲୋକ ମିଳିଛନ୍ତି। ତାଙ୍କ ପାଖରୁ ବଢ଼ିଆ କଥା ଶିଖିଛି। ସୋ ସନ୍ତୋଷ ଦାସ ହେଇଗଲେ, ସୁଜିତ ମହାନ୍ତି ହେଇଗଲେ, ସୋ ପ୍ରବୀର ଦାସ ହେଇଗଲେ ଯେ ମୋ କଲେଜର, ଅଶୋକ ପାଣ୍ଡିଆ ଯେ ମୋ ଲେକ୍ଚରର, ଏମାନେ ସବୁ ମୋତେ ମୋଟିଭେଟ୍ କରିଥିଲେ ଲାଇନ୍କୁ ଆସିବାରେ। ଆଣ୍ଡ ତାଙ୍କର ଆଶୀର୍ବାଦ ବିନା ବୋଧେ ପସିବଲ୍ ହେଇନଥାନ୍ତା।
ଆପଣ ହିନ୍ଦୀ ମୁଭିରେ ବି କାମ କରିଛନ୍ତି। ଆଉ ଗୋଟେ ରହିଲା ଆପଣଙ୍କର ମ୍ୟୁଜିକ୍ ଭିଡ଼ିଓ ରାଞ୍ଝଣା, ତା ସହିତ ଆମ ଅଧା ଲେଖା ଚିଠି। କ'ଣ କହିବେ ଟିକେ ସେଇ ମୁହୂର୍ତ୍ତଟା ସେୟାର କରନ୍ତୁ।
ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ଯେଉଁ ହିନ୍ଦୀ ଫିଲ୍ମ ଥିଲା ଅବିନାଶ ନନ୍ଦଙ୍କର ଟୁ ଡିଜାୟାର୍ସ ଆଣ୍ଡ ଡ୍ରିମ୍, ସେଥିରେ ଯେ ଆକ୍ଟର ଥିଲେ ଜିତେନ୍ଦ୍ର ବିଶ୍ୱାଳ, ତାଙ୍କ ସହିତ ମୋର ସେ ସିନେମା କରିକି ମୁଁ ଯେତିକି ଖୁସି ନୁହଁ କି କ'ଣ, ସେ ଯେଉଁ ଜିତେନ୍ଦ୍ର ବିଶ୍ୱାଳଙ୍କ ସହିତ ମିଶିକିରି ବହୁତ ଖୁସି, because ସେ ଗୋଟେ ହ୍ୱିଲ୍ ଚେୟାରରେ ଅଛନ୍ତି ଆଉ ଲାଇଫ୍କୁ ଦେଖିବାର ନଜରିଆ ଗୋଟେ ତାଙ୍କର ଅଲଗା, ଏତେ ପଜିଟିଭ୍ ଏନର୍ଜି ତାଙ୍କ ପାଖରେ। ସୋ ତାଙ୍କ ସହିତ ମୋର ଯେଉଁ ଇଣ୍ଟରାକ୍ଟ ହେଲା, ତାଙ୍କୁ ମୋ ପର୍ସନାଲ୍ ଲାଇଫ୍ରେ ଜାଣିବାକୁ ପାଇଲି। ସୋ I M blessed ଯେ ତାଙ୍କ ପାଖରୁ ମୋତେ ବହୁତ କଥା ଶିଖିବାକୁ ମିଳେ। ଆଜି ବି ଲାଇଫ୍କୁ ଦେଖିବାର ତରିକା ବଦଳି ଯାଇଛି ମୁଁ ତାଙ୍କୁ ଭେଟିଲା ପରେ। ଆଣ୍ଡ ଡେଫିନେଟଲି ହିନ୍ଦୀ ସିନେମାରେ କରିଛି, ବହୁତ ଖୁସି ଲାଗୁଛି। ଆଣ୍ଡ ଅଧା ଲେଖା ଚିଠି ମୋର ଫାର୍ଷ୍ଟ ସର୍ଟ ଫିଲ୍ମ, ବହୁତ ବଢ଼ିଆ ଲୋକଙ୍କ ରେସ୍ପନ୍ସ। Not ମାନେ ୟୁଟ୍ୟୁବରେ ଦେଖିବ, ଗୋଟେ ବି ନେଗେଟିଭ୍ କମେଣ୍ଟ ନଥିବ, because again କହିବି, ସେ ଓଡ଼ିଆ ମାଟି କଥା, ଓଡ଼ିଆ କଥା ଯେହେତୁ ଥିଲା। ଆଉ ରାଞ୍ଝଣା ତ another romantic music video. Definitely, as you said କି ରୋମାନ୍ସ କରିବାକୁ କାହାକୁ ଭଲ ଲାଗେନି? ସୋ ତିନିଟା ଯାକ ଭେରି ସ୍ପେଶାଲ୍ ମୋ ପାଇଁ।